ରାୟଗଡା ଜିଲ୍ଲା କଲ୍ୟାଣୀ ସିଂହପୁର ବ୍ଲକ ଠାରେ ଆଜି ବାବା ସାହେବ ଆମ୍ବେଦକରଙ୍କ 66ତମ ମହାପରିନିର୍ବାଣ ଦିବସ ପାଳନ କରାଯାଇଛି। ଆଜିର ତାରିଖରେ ବିଶ୍ୱରତ୍ନ ବାବା ସାହେବ ଆମ୍ବେଦକର ମୃତ୍ୟୁବରଣ କରିଥିଲେ। ସେ ସମ୍ବିଧାନ ପ୍ରଣେତା, ମୁଖ୍ୟ ଭାରତର ପ୍ରଥମ ଆଇନ ମନ୍ତ୍ରୀ ଥିଲେ। ପ୍ରାଣକର୍ତ୍ତା ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ପୂଜା ପାଳନ ଅବସରରେ ମୁଖ୍ୟ ଧୀମାନ କୁଲଦୀପ ବିଷୟ ସାର୍, କାଶୀପୁର ବହୁଜନ ସମାଜ ପାର୍ଟି ଜିଲ୍ଲା ଦାୟିତ୍ୱରେ ଥିବା ବହୁଜନ ପ୍ରେମୀ ଧୀମାନ କେଶରୀ ଭତ୍ରା, କଲ୍ୟାଣୀ ସିଂହପୁର ବ୍ଲକ ସଭାପତି ଯୁବକ ନେତା ଧୀମାନ କୃପାସିନ୍ଧୁ ଭତ୍ରା, ଧୀମାନ ହରିଦାସ କୌଶଲ୍ୟା ଯୋଗ ଦେଇ ବାବା ସାହେବଙ୍କ ଜୀବନୀ ବିଷୟରେ ସମସ୍ତଙ୍କୁ ଅବଗତ କରାଇଥିଲେ। କଳାହାଣ୍ଡିର ଧୀମାନ ବିରଞ୍ଚି ଛତ୍ରିଆ ବାବା ସାହେବଙ୍କ କାହାଣୀ କହିବା ସହିତ ସେ କିପରି ଭାରତକୁ ସମ୍ବିଧାନ ଲେଖିଦେଇ ଦଳିତ ସମାଜକୁ ମୁକ୍ତି ଦେଇଛନ୍ତି, ସେ ବିଷୟରେ ଆଲୋଚନା କରିଥିଲେ। ଏହି ମହାନିର୍ବାଣ ଦିବସରେ ବହୁଜନ ସମାଜ ପାର୍ଟିର ଭାଇସ୍ ଚେୟାରମ୍ୟାନ୍ ଧୀମାନ ସୋମେଶ କୌଶଲ୍ୟା ଉପସ୍ଥିତ ଥିଲେ। ରାୟଗଡ଼ାରୁ ପଞ୍ଚାନନ ବିଭରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
चांद रहेगा,
बाबा तेरा नाम रहेगा।
डॉक्टर बाबा साहब आम्बेडकर अमर रहे, डॉक्टर बाबा साहेब आम्बेडकर अमर रहे, डॉक्टर बाबा साहेब आम्बेडकर अमर रहे, मान्यवर कांशीराम साहब अमर रहे, मान्यवर कांशीराम साहब अमर रहे, बहुजन समाज।
अमर रहे, अमर रहे। अमर रहे, अमर रहे। अमर रहे, अमर रहे। अमर रहे, अमर रहे। अमर रहे, अमर रहे।